ଜୟ ଜଗନ୍ନାଥ। ଫ୍ରେଶ ବ୍ଲଗକୁ ଗିଳା ଭାଲୁ ପାଖରୁ welcome. ଆପଣମାନେ ଏବେ ଯାହାକୁ ଦେଖୁଛନ୍ତି, ସିଏ ଆମ ଘରର ଗିଳା ଭାଲୁ, ଯିଏକି ଯାହା ଦବ କ'ଣ ଲୋ, ସେଟା ମନରେ ପଡ଼ୁନି, ମୁଁ କ'ଣ କରିବି? କୁଣ୍ଡା ପାଖରୁ ତୋରାଣୀ ପର୍ଯ୍ୟନ୍ତ ସବୁ ଖାଇଦିଏ ଇଏ।
ଆଉ ଗୋଟା ଗୋଟେ ଗାଈଟା।
ତୁ ସର୍ବସ।
କ'ଣ ଆଇଟମ୍? କ'ଣ ଆଇଟମ୍ କହ? ସକାଳୁ ଟିଫିନଟା କୋଉଠି?
ମୁଁ ଜାଣିନି।
ଓ, ତାହେଲେ ଏଇଠି, ତାହେଲେ ସେଥିପାଇଁ ନାଳେଇକି ପଳେଇ ଯାଇଛୁ ସକାଳୁ ସକାଳୁ।
ମୁଁ ରେଞ୍ଚ ନେଇଯାଏ।
ଶୁଣୁ, ମୁଁ କିଛି ତିଆରି କରିନି, ତମ ଘରକୁ ପଳା।
ହଁ, ପଳେଇ।
ଯା, ନେଇକି ଆସିବୁ, ଯା, ଭାଗ କରିଦେବା ଆମେ। ଓହୋ, ଭାବିଲା କହିଲା, କ'ଣ କହୁଛନ୍ତି ମୋତେ ଏତେ ସାରା ମାନେ ଦ୍ୱନ୍ଦ୍ୱରେ ପକେଇଲେଣି, ଆଉ ଆସିବିନି, ଭୁଲ କରିଦେନି। କ୍ୟାମେରା ଆଗରେ କହୁଛୁ ବର୍ତ୍ତମାନ, ମୁଁ ଜାଣିନି, ଜାଣିଥିବୁ ଲୋକ।
ପାପଡ଼ ଖାଇଦେଲେ ସବୁ।
ତୁ ଜମା ଖାଇନୁ।
ନା, ସେ ଶୋଇ ପଡିଥିଲା, କୋଉଠୁ ଖାଇଛୁ?
ଶୋଇ ପଡିଥିଲା।
ତୁ ଆମ ଘରେ ଖାଇଲୁ ପାମ୍ପଡ଼? ତୁ ଜୀବନ
ଲୋ, ଇଏ ବୋଲେ ଆମ ଲୋ, ନା, ଖାଇନାହିଁ ସେ।
ତୁ ପାମ୍ପଡ଼ ଜୀବନ ଖାଇଲୁ? ଖାଇଲୁ ଅନନ୍ତା ଖାଇଲୁ ନା? ଖାଇଲୁ ନା? ହଉ, ଠିକ ଅଛି, ଯା।
ସକାଳୁ ସକାଳୁ ଦେଖିପାରୁଥିବେ, କ'ଣ ଏଟା ପିଉଛ? ଦେଖା ତ ଯାଉଛି କଫି ଭଳିଆ, କିନ୍ତୁ କଫି ନୁହେଁ, ଗରମ ପାଣି ଆଉ ହଳଦୀ। ନା, ତୁ ଦୟା କରିକି ମୋର ପକା ନା।
ନା, ମୁଁ ସେଇଟା ଫାଟିଦେବି।
ହଁ, ଲାଉଟି ଏଇ ବ୍ୟକ୍ତି ଜଣକ ହଳଦୀ ସେକ୍ଟାକୁ ପୁରା ମ୍ୟାଙ୍ଗୋ ସେକ୍ କରିଦେଇଛି।
ଦେହ ପାଇଁ ଭଲ। ତୁ ପିଇବୁ?
ଟିକେ ଦେ, ଆଉ ଗରମ ଉଷୁମ ଉଷୁମ ଟିକେ ପିଇଦେବା। ଆଉ ସବୁ ମିଶେଇ ଦେଇକି ଘାଣ୍ଟି ଦିଅ।
ଆଉ ଟିକେ ମୁଁ ପକେଇବି।
ପକଉନି, ଟିକେ ମିଠା ଲାଗିବା ଦରକାର ଟିକେ। କ'ଣ ଲିପା ଆଜିର ପ୍ରୋଗ୍ରାମ? ଚାଲ ଟିକେ ବାଡ଼ିଆଡ଼େ ଯିବା, ବୁଲି ଆସିବା। ଗାଁରେ ଟିକେ ଯାଇ ଟିକେ ବୁଲି ଆସିବା।
ଯା ଯା, ସୋନାଲି।
ହଁ, ନା, ତାଙ୍କୁ ଉପରୁ ଉପରୁ ଗଡ଼େଇକି ଦେଇଦେଉଛି, ଆଉ ମୁଁ ତଳକୁ ସେଇ ଯୋଉ ଥିବ ସେଇଟା ପିଇବି ଲୋ।
ପିଇଲା, ତୁ ପିଇଲା।
ହଁ, ଥାଉ ଥାଉ, ଦେ, ସେତିକି ଥାଉ, ବହୁତ ହେଲାଣି, ସେ ଥଣ୍ଡା ହେଇଯାଇଥିବ।
ତୁ ବା ଇଏ
ଓହୋ, ସେଇଥିପାଇଁ ତମର ମନେ ପଡ଼ିଗଲା। ଆଉ ନହେଲେ ତମର ଖ୍ରୀଷ୍ଟମାସ କଥା ତ ମନେ ପଡ଼ିବା କଥା ନୁହେଁ। ଦେଖିପାରୁଥିବେ ମାନେ କେତେ ହତାଦର। ସିଏ ପିଇବେ କାଚ ଗ୍ଲାସ, ଆଉ ମୁଁ ପିଇବି ଗୋଟେ ହାଣ୍ଡିଆ ବେଲା।
ହଁ, କଣ ହେଲା ସାର୍?
ଦେ ଦେ ମୋ।
କେତେ ଭୋଟ ଜିତିବ ଠିକ ହେଲାନି, ସିଏ ଗୋଟେ।
ଏତେ ଗରମ ଲୋ, ଗରମ ଅଛି ନା? ଆଜି ଯଦି ମୁଁ ଦେବି, କହିବେ ଏତେ ଗରମ, ତମେ ସୁଧୁ ନଖ ଉଷୁମ କରି ପିଉଛ ଘରେ।
ତୁ ଦେବା।
ବେଡ କୋଉଠି କାହା ଶ୍ୱଶୁର ଘରେ ବେଡ ଟି, ବେଡ କଫି ଦେବା କଥା। ହଁ, କଣ ଏଟା ଲୋ?
ଏଟା ହେଲ୍ଦିଟା।
ହଳଦୀ ସେକ୍।
ୟେଲୋ ସେକ୍ ପିଇଦିଅ, ପିଇଦିଅ, ଦେହ ପାଇଁ ଯୋଉଟା ଭଲ ନା ଆଉ।
ତୁ ପିଉନୁ?
ମୁଁ ଗରମ ପାଣି ଲେମ୍ବୁ ଚିପୁଡ଼ିକି ପିଇ ସାରିଲିଣି।
ଏବେ ଟିକେ ମୋଟା କମିଯାଇଛି, ଟିକେ କମିଯାଇଛି।
ମଝିରେ ହଁ, ମୋର ଯାଇଥିଲା ତ ପୁରା କଣ ହେଇଯାଇଥିଲା ଅଧିକା।
ଏଇଗୁଡ଼ା ସବୁ ନାଗି ଯାଇଥିଲା।
ମୁଁ ମୋର ଖାଇବା କମ୍ କରିଦେଇଛି, ତାପରେ ଟିକେ ଏଗୁଡ଼ା ସବୁ ପିଆ ପିଇ ଚାଲିଛି ନା।
ଯଦି ଟିକେ ଚିଆ ସିଡ୍ ଆଣିକି ପକେଇ ପିଇବୁ।
ଚିଆ ସିଡ୍ସଟା ସରିଯାଇଛି ଅଳ୍ପ ଦିନ ହେଲା ମୋର।
ଯାହେଲେ ରକା ପଶିଛି ତ ନାତୁଣୀ ଜୋଇଁର।
ରକା କୋଉଠି?
ଏଇ ହାତର।
ହାତର ରକା ପଶି ଝାଡ଼ିବ।
ହଁ, ଝାଡ଼େ।
ହଉ, ଛାଡ଼ିଗଲା।
ଝାଡ଼େ, ଏବେ ତେଲ ନଗେଇ ଝାଡୁନୁ।
ବିନ୍ଧିକି ଫଟେଇ ଦବ କୁଣ୍ଡେଇ।
ହଁ, ମୋର ହେଇଥିଲା, ମୁଁ ଜାଣିଛି। ତୁ ଝାଡ଼ି ଦେ, ସେ ଗାଧେଇବେ ବା ଲୋ, ସେ ଗାଧେଇବେ, ଝାଡ଼ି ଦେ।
ମୁଁ ବା ଗାଧେଇଥାନ୍ତି, ଗାଧେଇନି ଆଉ ଦେ।
ଉପଚାର ଆରମ୍ଭ ହେଲା ମୋର, ଝଡ଼ା ହବ ରକା ପଶି ତାର।
ପବନ ଟିକେ।
ପବନ ଅଟକି ଯାଇଛି, ରକା ପଶି ଯାଇଛି କଣ।
ସେ ଯୋଉ ସିଧର ଆସିଥିଲା, ତା ସେଇ ରକା ପଶିଲା ସେ ପୁଣି ଝାଡ଼ିଦେଲି, ଛାଡ଼ିଗଲା ଏକାଥରକେ। ନିଜ ଘରେ ତାହେଲେ ଆଉ।
ହଉ।
କୋଉ ତାର
ଏଇ।
ଆଉ ଟିକେ ବୁଲିଯାଉନୁ।
ହଁ। ତୁ ରକା ଝଡ଼ାଟା ମତେ ଶିଖେଇ ଦବୁ, ବୁଝିଲୁ?
ତତେ ଶିଖେଇବୁ, ତୁ ଚାକିରି କରିବୁ ନା ଯିଏ ଆସିବ ତାକୁ ଝାଡ଼ିବୁ? ଆମ ଛୁଆଙ୍କୁ ମୁଁ ଶିଖାନ୍ତିନି ନା।
ମୁଁ ତ ଶିଖି ଜାଣି ନହେଲେ ମୋ ଚାକିରି ନାହିଁ।
କିଏ କହିବ ଚରା ଝାଡ଼େ, କିଏ କହିବ ରକା ପଛା ଝାଡ଼େ। ଆଉ ତୁ ଚାକିରି କି କରିବୁ ନା ସେଇଆ କରିବୁ ତୁ?
ହଁ, ଝାଡ଼ ଝାଡ଼।
ମତେ ଶିଖେଇ ଦବ।
ନା ପଇସା କିଛି ଆମଦାନୀ ହଉଛି ତୋର?
ପଇସା ଆମଦାନୀ ନାହିଁ ବା।
ଆଉ ମୁଁ କରିଦେବି 200 ଟଙ୍କା ଫିସ୍।
ରକା ଝଡ଼ା।
ରକା ଝଡ଼ା, ରକା ଝଡ଼ା 200।
ସବୁ ପାଟି କରନା।
ହୁଁ ହୁଁ ହୁଁ।
ଛାଡ଼ ଛାଡ଼, ରାମଙ୍କର ଶ୍ରୀରାମ ମହାପ୍ରଭୁଙ୍କର ଛାଡ଼ ଛାଡ଼, ରକା ଛାଡ଼, ରକା ନଥିବା ରକା ପ୍ରଭୁଙ୍କର କୋଟି କୋଟି। ଗାଇକି ଶିଖିକି ମୁଁ ବଡ଼ ହଇରାଣରେ ହେନି। ନରହରି ଘୋଷ ଜାଣିଛୁ ନା? ଏଙ୍କ ଟିକେ ଆସେ ନାଥ ଟିକେ, ସେ ତାଙ୍କ ବଙ୍ଗାଳୀ ଘର ଟୋକା ସେ। ମା ତାକୁ ଚରା ତାର ଏତିକି ହେଇଗଲାଣି, ଏତେବେଳକୁ କୋଉଦିନ ହେଲାଣି।
ମା କିନ୍ତୁ ବହୁତ ଲୋକ ଭଲ କରିଛି, କିନ୍ତୁ ଏଇଟା ସତ।
ସିଏ ଆଇଲା, କହିଲା ଡାକ୍ତର କତିକି ନାଇଁ ନାଇଁ।
ଧର୍ମ କରିଛି ଆଉ।
क्या हो रहा है? ତୁ ତ ଝାଡ଼ା କମ, ତ ପାଟି ଅଧିକ ଶୁଭୁଛି, ତୁ ମନ୍ତ୍ର ତୁ ସିଆଡ଼େ ବୋଲ ଅଲଗା କଥା, ଛାଡ଼ିଯାଏ ତ ଛାଡ଼ିଗଲା।
ଛାଡ଼ି ଯାଏ, କିନ୍ତୁ ଶିଖିଛି ସେ ଠିକ।
ଆଉ ଟିକେ ଟିକେ ଅଛି ଯେ ମା କହିଲେ, ମା କହିଲେ ଚାଲୁନି, ମୁଁ ଏଇନା କହୁନି।
ତୋର ଏ ଯାଏଁ କାଇଁ ହାଇ ଆସୁନାହିଁ?
ମିଛୁଟା ଲୋ ମା।
ଏଇ ପାଟି କରନା, ସେ ରାଉ ରାଉ ହେଲା ତାର ମନରେ ପଡ଼ିବନି। ଏଠି ହାଇଟା ଆସୁନି ଦେଖୁଛୁ।
ମା ତ ଶୋଇପଡୁନୁ, ହାଇ ଆସିବ। ମା ଶୋଇପଡ ଆଉ ଥରେ।
ଆସିବ ଆସିବ, ମା ଶୋଇ ପଡ଼ା।
କୁଆରା ବାବା।
କଣ ହେଲା ଖାଇକି ନା? କଣ ଆଣିଲୁ?
କୋଉଠି ଠିକ?
ବ୍ରେଡ ଆଉ ଅଣ୍ଡା।
ସେଇଠି ସେଇଠି।
କଣ କହୁଥା, କୁକୁର ଖାଇଦବ।
ଏଇ।
ଅଛି।
ଦଉନୁ ସରି ହେଇଲୋ, କହିଥିଲି ନା, ମୁଁ କହିଲି ହେଇଲୋ ଶୁଣିଦେଇଛି ଦେଖି।
ଛାଡ଼ ଛାଡ଼, ଲକ୍ଷ୍ମଣ କଣ କହିଲା? ରାମ କହୁଥିଲା ଆଗରୁ।
ହଁ, ରାମ ଆମ ସିଏ ପୁରା 33 କୋଟି ଦେବତାକୁ ସେଇ ଡାକିଦବ ଛାଡ଼େଇବା ପାଇଁ, ଜାଣିଛୁ କି ନାଇଁ? ଏଇ ଲକ୍ଷ୍ମଣ କହିଲା, ହନୁମାନ ଡାକୁନ୍ତି। ଲୋକ ଶିଖିଯିବେ ମନ୍ତ୍ର, ତା ପାଟି ଅତି ନନୁ ଲୋକ ଡେଲି ଶୁଣି ଶୁଣି ଶିଖିଯିବ। ଭାଇ ଶିଖିଯାଅ ଶିଖିଯାଅ, ନେକ୍ସଟ ଟାଇମ୍ କୋଉଠି କହିଲ?
ଭଦ୍ରକ କ୍ଲିନିକ୍ ଖୋଲିବି, ଛାଡ଼ ଛାଡ଼।
ଭଦ୍ରକ ସେଣ୍ଟର ଖୋଲିଦବ।
ରକା ଝଡ଼ା ସେଣ୍ଟର।
ସେଣ୍ଟର।
ରକା 200 ଟଙ୍କା।
ଆଜ୍ଞା, ମୋର ଡ୍ରେସ୍ କିଛି ନାହିଁ।
ତାର ଡ୍ରେସ୍ ନାହିଁ।
ଆଉ ମୁଁ ତ କଟକ ଗଲେ ମୁଁ ଡାଇରେକ୍ଟ ପଳେଇ ଆସିଲି ନା, ମୁଁ ଡ୍ରେସ୍ ଆଣିବିନି। ଆଜ୍ଞା।
କାମ ସରିନି ତ?
ହଁ, କାମ ସରିଛି।
ଆସୁନ ଟିକେ ଯିବା।
ଖାଅ ଖାଅ, ମଟର ଖାଅ। ସକାଳୁ ସକାଳୁ ଆମ ଲିପା ବନେଇକି ଦେଇଛି କଫି।
ପାଣି ଆସୁଛି ଗୋଟେ ମୁଁ ଜାଣିପାରୁନି। ଏଟା ତାହେଲେ ପଛେ ଦଉନା ଟିକେ। ଖାଲି ତ କାଁ ଭାଁ ହେଲେ ହେଲା ଆଉ।
ତୁ ପିଇଛୁ ନା?
ମୁଁ ପିଇ ସାରିଛି। ତୁ ବେଶୀ ଆଣିଛୁ ନା କମ ଆଣିଛୁ?
ମୁଁ ଜାଣିନି, ଯୋଉଟା ହେଲେ ଗୋଟେ ଉଠେଇ ନେଇଛି।
ଭାଇଙ୍କ ପାଇଁ ଅଛି ତ? ମୁଁ ଗୋଟେ ପଖାଳ ଶୁଖୁଆ ଖାଇବି ତ।
କ'ଣ ଖାଉଛ?
ତୁ ତ ଫ୍ରାଏ କରୁଥିଲୁ, ମନା ପାଇଁ।
ଏଟା ଫ୍ରାଏ କରି କରିଥିଲେ, ଏଟା ଏ କିଛି ଶିଖିନି।
ଏଟା ଚୋବେଇ କଞ୍ଚା ଲାଗୁଛି।
ପୁରା କଞ୍ଚା ଲାଗୁଛି। ଟିକେ
ନା, ମୁଁ ସବୁ ସ୍ୟାଣ୍ଡୱିଚ କରେ, ତା ଟେଷ୍ଟଟା କେମିତି ଆସିବ? କ୍ୟାପସିକମ, ପିଆଜ, ଟମାଟୋ ସବୁକୁ ଟିକେ ଫ୍ରାଏ କରିଦବ।
ଖାଇଦେବା ଆଉ।
ତାପରେ।
ଭଲ
ସକାଳୁ ସକାଳୁ ଟଙ୍ଗର ଟଙ୍ଗର ହେଉଛି। ଶାଢ଼ୀ ପିନ୍ଧିବ ଲାଗିଗଲା 4 ଘଣ୍ଟା, ଆଉ ସେଇଟା ବି ନିଜେ ପିନ୍ଧି ପାରିଲାନି, ତାର ଲିପା ତାର ପିନ୍ଧେଇ ଦେଇଛି ଶାଢ଼ୀ ଆଜି।
ହଉ ହଉ।
ଏଇଟା ଆମର ଗୋଟେ ନୂଆ ଘର ହେଉଛି। ଗୁଲୁ ଆଉ କ'ଣ ତ ସେଟା, କ'ଣ ତ ସେଟା, ଆମ ଗୁଲୁରି ଆଉ ଆମ କ୍ରିସି, ମାନେ ଆମ ନାଣ୍ଡୁଲୁ, ମାନେ ମୋ ଜେଜେଙ୍କ ଭାଇଙ୍କ ଘର, ମୋ ବଡ଼ ଜେଜେଙ୍କ ଘର। ପୁରା କମ୍ପ୍ଲିଟ୍ ହେଇନି ଘରଟା, ଏଯାଏଁ 25ଟା ବି ହେଇନି। ନୂଆ ନୂଆ ଅଳ୍ପ ଦିନ ହେଲା ଏଇ ମାନେ ତିଆରି ଚାଲିଥିଲା, ଫିନିସିଂ ହେଇଛି। ମେନ୍ ଡୋର୍ଟା ବି ବନା ହେଇନି, ବନା ହେବ। ଆଉ ଏଇଟା ସିଢ଼ି ଘରଟା ଉପରକୁ ଯିବା ପାଇଁ। ଏଇଠି ଆମେ ଖାଇବା କମ୍ପିଟିସନ୍ ଗୁଡ଼ା ସବୁ କରୁ।
ଏଇଟା ହେଲା ଡାଇନିଂ, ସେଇଠି ଠାକୁର ଘର, ଏଇଠି ଗୋଟେ ରୁମ୍।
ଏଇଟା ହେଉଛି ଠାକୁର ଘର। ଏଇଟା ଠାକୁର ଘର। ଏଇଟା ଗୋଟେ ରୁମ୍, ଦେଖନ୍ତୁ, ଏଇଟା ରୁମ୍ଟା। ଏଇଟା ଗୋଟେ ବେଡ଼ରୁମ୍। ସେପଟ ରୁମ୍ ଚାଲ ଗୁଲ ଦେଖିଦେବା।
ସେପଟ ରୁମ୍ଟା ଅବସ୍ଥା ନାହିଁ।
ସେଇଟା ତ ଗୋଟେ ବେଡ଼ରୁମ୍ ଦେଖିଥିଲେ, ଏଇଟା ଆଉ ଗୋଟେ ବେଡ଼ରୁମ୍। ତାଠୁ ଟିକେ ଛୋଟ ହବ ନା ମାତ୍ର ନା ସମାନ ହବ ଲୋ?
ସେମ୍ ସେମ୍।
ଏଇଟା ବଡ଼ ହବ, କିନ୍ତୁ ସେଟା ବେଡ଼ଟା ପଡ଼ିଛି ବୋଲି ଟିକେ ବଡ଼ଟେ ଲାଗୁଛି, ବଡ଼ ରୁମ୍ଟେ। ଏଇଟା ଗୋଟେ ରୁମ୍। ଆଉ ଏଇଟା ତ ଲାଟ୍ରିନ୍ ବାଥରୁମ୍ଟା। ଆଉ ସେଇଟା ହେଉଛି ଚାଳ ଘରଟା। ଏଇଟା ଚାଳ ଘରଟା। ଆଉ